ଜଟଣୀରେ ତ୍ରିକୋଣୀୟ ଇନଷ୍ଟାଗ୍ରାମ ପ୍ରେମ ଯୋଗୁଁ ଯୁବକଙ୍କୁ ହତ୍ୟା ଘଟଣାରେ ୩ ଜଣ ଅଭିଯୁକ୍ତ କୋର୍ଟ ଚାଲାଣ। ତ୍ରିକୋଣୀୟ ଇନଷ୍ଟାଗ୍ରାମ ପ୍ରେମ ବିବାଦକୁ ନେଇ ଗତକାଲି ଜଟଣୀ ଗୋଡ଼ାଧର୍ମସାଗର ଅଞ୍ଚଳର ସ୍ମୃତିରଞ୍ଜନ ନାୟକଙ୍କୁ ହତ୍ୟା କରାଯାଇଥିଲା। ସ୍ମୃତିରଞ୍ଜନ ନାୟକ ଇନଷ୍ଟାଗ୍ରାମ ମାଧ୍ୟମରେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଏହାପରେ ଜଟଣୀ ବାଛରା ଅଞ୍ଚଳର ଅଭିଯୁକ୍ତ ଶୁଭ୍ରରଞ୍ଜନ ବାରିକ ଓରଫ ପେଣ୍ଡୁ ମଧ୍ୟ ସେହି ଯୁବତୀଙ୍କୁ ଭଲ ପାଇଲେ। ଏହାପରେ ସ୍ମୃତି ଓ ପେଣ୍ଡୁଙ୍କ ମଧ୍ୟରେ ବିବାଦ ବଢ଼ିଥିଲା। ତେବେ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ପେଣ୍ଡୁ ନିଜର ଦୁଇ ନାବାଳକ ସହଯୋଗୀଙ୍କ ସହାୟତାରେ ଗତକାଲି ଦିନ ଦ୍ୱିପହର ସମୟରେ ଜଟଣୀ ଗୋରୁହାଟରେ ସ୍ମୃତିଙ୍କୁ ଏକ ଖଣ୍ଡା ସାହାଯ୍ୟରେ ହତ୍ୟା କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପେଣ୍ଡୁ ଓ ତାର ଦୁଇ ନାବାଳକ ସହଯୋଗୀଙ୍କୁ ଜଟଣୀ ଥାନା ପୋଲିସ ଆଜି ସନ୍ଧ୍ୟା ସମୟରେ କୋର୍ଟ ଚାଲାଣ କରିଛି। ଜଟଣୀରୁ ପ୍ରଦୀପ ମାର୍ଥାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।